ହିତାଧିକାରୀ ମାନଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରିବା ଆମର ଦାବି। ହିତାଧିକାରୀ ମାନଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରିବା ଆମର ଦାବି। ହିତାଧିକାରୀ ମାନଙ୍କୁ 3000 ଟଙ୍କା ଦେବା ଆମର ଦାବି। 3000 ଟଙ୍କା ଭତ୍ତା ପ୍ରଦାନ କରିବା ଆମର ଦାବି।
ଆପଣ ପ୍ରତିଶ୍ରୁତି ଦେଇଥିଲେ, ମୁଁ 3500 ଟଙ୍କା 80 ବର୍ଷ ବୃଦ୍ଧାଙ୍କୁ ଦେବି, 3000 ଟଙ୍କା ମା ମାଉସୀ, ବୁଢ଼ା ବୁଢ଼ୀ, ବୃଦ୍ଧା ବୃଦ୍ଧି ଯେତେ ଅଛନ୍ତି ମୁଁ ତାଙ୍କୁ ଦେବି। ଆପଣ କ'ଣ କଲେ? ଦେଲେ? କେଉଁ ପ୍ରତିଶ୍ରୁତି ଆମର ପୂରଣ କଲେ? 300 ୟୁନିଟ୍ କୁଆଡ଼େ ଗଲା? ଚୋରି ହେବାକୁ ଗଲା? ନବୀନ ସରକାର କହିଥିଲେ 100 ୟୁନିଟ୍ ଦେବା ପାଇଁ, ସେ ତ ପୂରଣ କରିଥାନ୍ତେ। ଆପଣ ଯଦି ନ କିଛି ପାରୁଛନ୍ତି ଦେବା ପାଇଁ, ଆପଣ ସେ ସିଟ୍ରୁ ଓହ୍ଲେଇ ଯାଆନ୍ତୁ। ଆମେ ଦୟା କରିକି ହାତ ଯୋଡ଼ିକି କହୁଛୁ, ସିଟ୍ରୁ ଓହ୍ଲାଇ ଯାଆନ୍ତୁ। ଆମେ ପାରିନମୁ, ଆମେ କାହାକୁ ଠିଆ କରିମୁ ଆମେ ଜାଣିଛୁ। ଆପଣ ଯେତେବେଳେ ପ୍ରତିଶ୍ରୁତି ଦେଇଥିଲେ, ଭୋଟ ନେଲା ବେଳେ କ'ଣ ପ୍ରତିଶ୍ରୁତି ଦେଇଥିଲେ? ହଁ, ଯେ ଆସିକି ଆମେ 300 ୟୁନିଟ୍ ଛାଡ଼ିମୁ, 3000 ଟଙ୍କା ଭତ୍ତା ଦେମୁ, 3500 ଟଙ୍କା ବୃଦ୍ଧା ବୃଦ୍ଧିକୁ ଦେମୁ। କାହାକୁ କେତେ ହଜାର ଟଙ୍କା ଦେଇଥିଲ ଆପଣ? 8 ମାସ ହେଇଗଲାଣି ଭୋଟ ପାଇଲଣି, କେତେ ଶହ ଟଙ୍କା ଦେଇଛ? 5000 ଟଙ୍କା ସୁଭଦ୍ରା ଦେଇ ଦେଇକି ଚୁପ୍ ମାରିକି ବସିଗଲ। 5 ଜଣଙ୍କୁ ଦେଇଛ, 50 ଜଣଙ୍କୁ ମନରେ ରଖିଦେଇକି ଅନଲାଇନରେ ରଖିଦେଇଛ। କାହିଁକି? କ'ଣ ହୋଲ୍ଡ କରୁଛ ତମେ? କ'ଣ ପାଇଁ ହୋଲ୍ଡ କରୁଛ? କାହାର ନେଇଛ? ଆମର ଖାଇଛି। ଆମର ଡାଲି କିଲୋ 200 ଟଙ୍କା, ଚାଉଳ କିଲୋ 30 ଟଙ୍କା, ଆଳୁ କିଲୋ 30 ଟଙ୍କା, ପିଆଜ କିଲୋ 50 ଟଙ୍କା, ସବୁ ନେଇକି ଆମକୁ ସୁଭଦ୍ରା ଦଉଛ। କ'ଣ ଦେଇ ଦେଇଛ ଆମକୁ? କ'ଣ ଦେଇ ଦେଇଛ? କ'ଣ ପ୍ରତିଶ୍ରୁତି ଆମର ପୂରଣ କରିଛ? ସେଟା ଆମକୁ ଦୟା କରିକି ହାତ ଯୋଡ଼ିକି କହୁଛି ମୁଁ, ଆମକୁ ଯଦି ଭତ୍ତା ନ ମିଳୁଛି ତ ଆପଣ ସିଟ୍ରୁ ଓହ୍ଲେଇ ଯାଆନ୍ତୁ। କ'ଣ ପାଇଁ ଆପଣ ପ୍ରତିଶ୍ରୁତି ଦେଉଛନ୍ତି? ଆମେ ତ ଚଳିବା ପାଇଁ ବହୁତ ହଇରାଣ। ଗୋଟେ କିଲୋ ଚାଉଳ, ଟଙ୍କାଟିଏ ଚାଉଳ ଦେଇ ଦେଇକି ଆମକୁ କ'ଣ ସେଇଥିରେ ମୁଣ୍ଡ କିଣି ନେଇଛନ୍ତି ଲକ୍ଷ ଟଙ୍କାର ମୁଣ୍ଡ? ହାଁ, 5 କିଲୋ ମାସକୁ ଚାଉଳ ଦେଇଦେଲ, ସେଇଥିରେ ଆମକୁ 50 ଟଙ୍କାର ଡାଲି କିଲୋ 200 ଟଙ୍କା କରିଦେଲ। ଆମେ 100 ଗ୍ରାମ ଡାଲି ଆଣିକି ଖାଇପାରୁନୁ, ଆମ ଛୁଆ କାନ୍ଦୁଛନ୍ତି। ଆମକୁ କ'ଣ ପ୍ରତିଶ୍ରୁତି ଦେଇଛ? ସ୍କୁଲରେ ଗୋଟେ ଛୁଆଙ୍କୁ ୟୁନିଫର୍ମ ମିଳୁନାହିଁ। ନବୀନ ସାର୍ ଯେତେବେଳେ ଥିଲେ ଛୁଆଙ୍କୁ ୟୁନିଫର୍ମ ମିଳୁଥିଲା, ଅଗଷ୍ଟ ମାସରେ ୟୁନିଫର୍ମ ଛୁଆ ପିନ୍ଧିକି ଯାଉଥିଲେ। ଏ ବର୍ଷ ହେଲା ଛୁଆଙ୍କୁ ୟୁନିଫର୍ମ ମିଳୁନାହିଁ। କ'ଣ ପାଇଁ ଆପଣ ପ୍ରତିଶ୍ରୁତି ଦେଉଛନ୍ତି? ମିଛୁଆ ସରକାର, ମିଛୁଆ କଥା ସବୁ କହିକି ଆମକୁ ଲୁଟ୍ କରିଛ।
ସବୁ ଠକା ମିନତି କରୁଛନ୍ତି ଆମର ବିଜେପି ଦଳ। ସେ ଯାହା କହିଥିଲେ ସବୁ ବିଧବାମାନଙ୍କୁ ଦେବା ପାଇଁ 3000 ଟଙ୍କା, ଏପର୍ଯ୍ୟନ୍ତ ଦେଲେ ନାହିଁ। ତାଙ୍କର ସବୁ କଥା ମିଛ ଉପରେ ଚାଲିଲା। ବର୍ତ୍ତମାନ ଗରିବମାନେ କେମିତି ସେମାନେ ଚାଲିବେ? ଆଉ ଇଲେକ୍ଟ୍ରିକ୍ ପାଇଁ କହିଥିଲେ 300 ୟୁନିଟ୍, ତାକୁ ବି କିଛି କଲେ ନାହିଁ। ଇଲେକ୍ଟ୍ରିକ୍ରେ ଧୋକା ଦେଇକି ସମସ୍ତ କଥାରେ ତାଙ୍କ ଧୋକାରେ ଚାଲିଛି। ଏ କେ ପର୍ଯ୍ୟନ୍ତ ଧୋକା ନେଇକି ଏମାନେ ଗଭର୍ଣ୍ଣମେଣ୍ଟକୁ ଠକେଇକି ଲୋକଙ୍କୁ ହଇରାଣ କରିବେ ସେମାନେ? କେତେ ଜଣ ଗରିବମାନଙ୍କୁ ହଇରାଣ କରିବା ପାଇଁ ତାଙ୍କ ନିଷ୍ପତ୍ତି ନେଇଛନ୍ତି ଏମାନେ। ଠକେଇକି ସମସ୍ତଙ୍କୁ ନେଇକି ଚଲେଇଛନ୍ତି। ଗୋଟେ ଏଇ ଯେ ଆଳୁ କିଲୋ, ପିଆଜ କିଲୋ, ସମସ୍ତ ଦର, ଡାଲି କିଲୋ ସମସ୍ତ ଦର ଆକାଶ ଛୁଇଁଲାଣି। ଗରିବ ଲୋକମାନେ କେମିତି ଚଳିବେ? 1000 ଟଙ୍କାରେ କ'ଣ ଚଳିପାରିବେ ଗରିବ ଲୋକମାନେ, ଯେ ବିଧବାମାନେ ଅଛନ୍ତି, ବୃଦ୍ଧାମାନେ? ସେମିତି ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି ଗଭର୍ଣ୍ଣମେଣ୍ଟକୁ, ତାଙ୍କୁ ଚଳିବାର ନାହିଁ ତାଙ୍କର ସାହସ, ସେ ଗାଦିରେ ଓହ୍ଲେଇ ଯାଆନ୍ତୁ। କାହିଁକି ସେମାନେ ରହିକି ଲୋକଙ୍କୁ ହଇରାଣ କରୁଛନ୍ତି?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଜୀ କହିଛନ୍ତି, ଆମେ 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆଜି 3500 ଟଙ୍କା ଭତ୍ତା ଆଜି ପ୍ରଦାନ କଲୁ। କ'ଣ ପାଇଁ ଏହା କହିଥିଲେ ନିର୍ବାଚନ ବେଳେ? ନିର୍ବାଚନ ବେଳେ 21 ଗୋଟି ସଂକଳ୍ପ ଦେଇଥିଲା ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ନୁହେଁ, ଭାରତୀୟ ଯାତ୍ରା ପାର୍ଟି। ଏ ଯାତ୍ରା ପାର୍ଟି କହିଥିଲା, ଆମେ କ୍ଷମତାରୁ ଆସିଲା ପରେ ସବୁ ମା ଭଉଣୀ, ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ, ଦୁସ୍ଥ କଳାକାରମାନଙ୍କୁ 3000, 3500 ଦେବୁ। 54 ଲକ୍ଷ ହିତାଧିକାରୀ, 4 ଲକ୍ଷ ଲୋକକୁ ଦେଇ ଠକିବାକୁ ଚେଷ୍ଟା କରୁଛି। ଆଜି ଭାରତବର୍ଷର ନୁହେଁ, ଓଡ଼ିଶାର ଲୋକ ଗରିବ ନୁହନ୍ତି, ଓଡ଼ିଶା ଲୋକଙ୍କୁ ଏ ସରକାର ଗରିବ କରିଛି। ମୋର ଆଜି ପ୍ରଶ୍ନ ହେଉଛି ସିଧା ସରକାରଙ୍କୁ, 54 ଲକ୍ଷ ହିତାଧିକାରୀକୁ ଆପଣମାନେ କହିଥିଲେ ଦେବା ପାଇଁ, 4 ଲକ୍ଷ ଲୋକକୁ ଦେଲେ, 50 ଲକ୍ଷ ହିତାଧିକାରୀ କୁଆଡ଼େ ଯିବେ? ସିଏ ବଜାରରେ ଆଳୁ 50 ଟଙ୍କା କିଣିବେ, ପିଆଜ 80 ଟଙ୍କାରେ କିଣିବେ, ରସୁଣ 400 ଟଙ୍କାରେ କିଣିବେ। ତାହେଲେ କୁହାଯାଉ, ଏମାନଙ୍କ ପାଇଁ ଡିସକାଉଣ୍ଟ କରନ୍ତୁ ସରକାର, ଆଳୁ କିଲୋ 10 ଟଙ୍କା କର, ପିଆଜ 10 ଟଙ୍କା କର, ଅଦା 20 ଟଙ୍କା କର, ତାହେଲେ ଜାଣିବୁ ଏ ସରକାର ଜୁମଲା ସରକାର। ଆଜି ୟାର ବିରୁଦ୍ଧରେ ଭତ୍ତା ସଂଘର୍ଷ ସମିତି ଓଡ଼ିଶାର ସବୁ ଜାଗାରେ ସମସ୍ତ ବିଧବା ଭଉଣୀମାନଙ୍କୁ, ସମସ୍ତ ବୃଦ୍ଧ ବୃଦ୍ଧାମାନଙ୍କୁ, ସମସ୍ତ ହିତାଧିକାରୀ ମାନେ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଯେ ପର୍ଯ୍ୟନ୍ତ ସରକାର ସମସ୍ତଙ୍କୁ 3000 ଟଙ୍କା ନ କରିଛନ୍ତି, ଆମେ ଦୁର୍ବାର ଆନ୍ଦୋଳନ କରିବୁ।